ଓଡ଼ିଆ ପୁଅଙ୍କ ବଡ଼ ସଫଳତା। ନିଟ୍ ଟପ୍ପର ହେବା ସହ ଇତିହାସ ରଚିଛନ୍ତି ଓଡ଼ିଶାର ସୋଏବ ଅଫତାବ। ପୂର୍ଣ୍ଣ ସଂଖ୍ୟା 720ରୁ 720 ନମ୍ବର ରଖି 100% ସଫଳତା ପାଇଛନ୍ତି ଅଫତାବ, ଆଉ ସେ ଟପ୍ପର ହୋଇଛନ୍ତି, ଯାହାକି ନିଟ୍ ଇତିହାସରେ ନୂଆ ରେକର୍ଡ। ରାଉରକେଲାର 18 ବର୍ଷୀୟ ଅଫତାବ କୋଟାରେ ରୁହନ୍ତି। ମେଡିକାଲ ନାଁ ଲେଖା ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ ଦେଇଥିଲେ। ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ପକ୍ଷରୁ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ntaneet.nic.in ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶ ପାଇବା ସହିତ ଏବେ ସୋଏବ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଚଳିତ ବର୍ଷ ଏହି ପରୀକ୍ଷାରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ସୋଏବ। ଏହି ସଫଳତା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ବିଭିନ୍ନ ମହଲରୁ ତାଙ୍କୁ ଦିଆଯାଉଛି ଅଭିନନ୍ଦନ। ସୋଏବଙ୍କ ଏହି ସଫଳତାକୁ ନେଇ କେବଳ ତାଙ୍କ ପରିବାର ନୁହେଁ, ପୁରା ରାଜ୍ୟ ଗୌରବାନ୍ୱିତ। ଓଡ଼ିଆ ପୁଅଙ୍କ ବଡ଼ ସଫଳତା। ନିଟ୍ ଟପ୍ପର ହେବା ସହ ଇତିହାସ ରଚିଛନ୍ତି ଓଡ଼ିଶାର ସୋଏବ ଅଫତାବ। ପୂର୍ଣ୍ଣ ସଂଖ୍ୟା 720ରୁ 720 ନମ୍ବର ରଖି 100% ସଫଳତା ପାଇଛନ୍ତି ଅଫତାବ, ଆଉ ସେ ହୋଇଛନ୍ତି ଟପ୍ପର, ଯାହାକି ନିଟ୍ ଇତିହାସରେ ନୂଆ ରେକର୍ଡ। ରାଉରକେଲାର 18 ବର୍ଷୀୟ ଅଫତାବ କୋଟାରେ ରୁହନ୍ତି। ମେଡିକାଲ ନାଁ ଲେଖା ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ ଦେଇଥିଲେ। ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ପକ୍ଷରୁ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ntaneet.nic.in ୱେବସାଇଟ୍ରେ ପରୀକ୍ଷା ଫଳ ପ୍ରକାଶ ପାଇବା ସହ ଏବେ ସୋଏବ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଛନ୍ତି। ଚଳିତ ବର୍ଷ ଏହି ପରୀକ୍ଷାରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ସୋଏବ। ଏହି ସଫଳତା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିଭିନ୍ନ ମହଲରୁ ତାଙ୍କୁ ଦିଆଯାଉଛି ଅଭିନନ୍ଦନ। ସୋଏବଙ୍କ ଏହି ସଫଳତାକୁ ନେଇ କେବଳ ତାଙ୍କ ପରିବାର ନୁହେଁ, ପୁରା ରାଜ୍ୟ ଗୌରବାନ୍ୱିତ।
सोएब आफ्ताब के फादर बोल रहा हूँ, जिन्होंने नीट में 720 ऑफ 720 प्रोक्योर किया है, जिसको मिला है, और ये हमारे परिवार के लिए बहुत गर्व की बात है। इसमें हमारी मिसेस और मेरी बच्ची सबका योगदान है और उसके भी मेहनत और ईमानदारी का भी योगदान है और ये हमारे नाला रोड, राउरकेला, उड़ीसा और हमारे इंडिया के लिए गर्व की बात है।
मैं समझता हूं कि ये कोविड काल में 11 भाषाओं में होने वाला पूरी दुनिया की सबसे बड़ी परीक्षा थी। मुझे ये कहते हुए बहुत खुशी है कि पहली बार पूरे देश के अंदर एक ही मेडिकल परीक्षा हुई है, वो चाहे एम्स की हो और चाहे विभिन्न राज्यों के सरकारी कॉलेज की हो, चाहे प्राइवेट कॉलेज की हो, चाहे अन्य संस्थानों की हो। जो ये मेडिकल में जाने वाले छात्र थे, पूरे देश में वन नेशन वन एग्ज़ाम ये पहली बार हुआ है।
ପ୍ରକାଶ ପାଇଛି ନିଟ୍ ପରୀକ୍ଷା ଫଳ ଏବଂ ଓଡ଼ିଆ ପୁଅଙ୍କ ବଡ଼ ସଫଳତା। ନିଟ୍ ଟପ୍ପର ହେବା ସହ ଇତିହାସ ରଚିଛନ୍ତି ଓଡ଼ିଶାର ସୋଏବ ଅଫତାବ। ପୂର୍ଣ୍ଣ ସଂଖ୍ୟା 720ରୁ 720 ନମ୍ବର ରଖିଛନ୍ତି ସେ ଏବଂ 100% ସଫଳତା ହାସଲ କରିଛନ୍ତି ଏବଂ ଟପ୍ପର ହୋଇଛନ୍ତି ଅଫତାବ, ଯାହାକି ନିଟ୍ ଇତିହାସରେ ନୂଆ ରେକର୍ଡ। ରାଉରକେଲାର 18 ବର୍ଷୀୟ ଅଫତାବ ବର୍ତ୍ତମାନ କୋଟାରେ ରୁହନ୍ତି। ମେଡିକାଲରେ ନାଁ ଲେଖା ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ ଦେଇଥିଲେ ସେ। ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ପକ୍ଷରୁ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଲା, ତାପରେ ଜଣାପଡ଼ିଲା କି ଓଡ଼ିଆ ପୁଅ ଏହି ସଫଳତା ହାସଲ କରିଛନ୍ତି ଏବଂ ଏକ ବିରଳ ରେକର୍ଡ ମଧ୍ୟ ସେ କରିଛନ୍ତି, ଯାହା 720 ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟାରୁ 720 ନମ୍ବର ହିଁ ପାଇଛନ୍ତି, ଯାହା ଏକ ସର୍ବକାଳୀନ ରେକର୍ଡ କୁହାଯାଇପାରେ। ଚଳିତ ବର୍ଷ ଏହି ପରୀକ୍ଷାରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ସୋଏବ। ଏହି ସଫଳତା ପରେ ତାଙ୍କ ପାଖକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିବାରେ ଲାଗିଛି। ବିଭିନ୍ନ ମହଲରୁ ତାଙ୍କୁ ଦିଆଯାଉଛି ଅଭିନନ୍ଦନ ଏବଂ ସୋଏବଙ୍କ ଏହି ସଫଳତା କେବଳ ତାଙ୍କ ପରିବାର ବା ରାଉରକେଲାବାସୀଙ୍କ ପାଇଁ ନୁହେଁ, ପୁରା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଏକ ଗୌରବାନ୍ୱିତ ଖବର। ଆପଣ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଯେତେବେଳେ ସୋଏବ ଏହି ସଫଳତା ପାଇଛନ୍ତି ଏବଂ ଏହି କଥା ଚାରିଆଡ଼େ ପ୍ରଚାର ହେଉଛି, ତାଙ୍କ ପାଖକୁ ଅଭିନନ୍ଦନର ସୁଅ ଛୁଟୁଛି। ସମସ୍ତେ ସୋଏବଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି ଏହି କୀର୍ତ୍ତିମାନ ପାଇଁ, ଯାହା କେବେ ହୋଇନଥିଲା ତାହା କରି ଦେଖାଇଛନ୍ତି ସୋଏବ। ରାଉରକେଲାର 18 ବର୍ଷୀୟ ଅଫତାବ କୋଟାରେ ରୁହନ୍ତି ଏବଂ ମେଡିକାଲ ନାଁ ଲେଖା ପାଇଁ ସେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ବା ନିଟ୍ ଦେଇଥିଲେ ଏବଂ ଜାତୀୟ ପରୀକ୍ଷା ସଂସ୍ଥା ବା ଏନ୍ଟିଏ ପକ୍ଷରୁ ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ସେଥିରେ ଟପ୍ପର ହୋଇଛନ୍ତି ସୋଏବ, ଯାହା ରାଜ୍ୟବାସୀଙ୍କ ପାଇଁ ଏକ ଗର୍ବର ଖବର। ଏବେ ଆସନ୍ତୁ ଶୁଣିବା ସଫଳତା ପରେ ସୋଏବ ଅଫତାବ କ'ଣ କହୁଛନ୍ତି।
अप्रैल 2018 में मैं कोटा आया था ये ड्रीम लेके कि जब 2020 का नीट एग्ज़ाम होगा तो कम से कम सिलेक्शन मैं लेके जाऊंगा। तब उतना सोचा नहीं था, टॉप करने का भी नहीं सोचा था। फैमिली बैकग्राउंड में कोई डॉक्टर नहीं था, सो इतना एक्सपेक्ट नहीं किया था खुद से। और फिर धीरे धीरे एलन में आया तो प्रॉपर गाइडेंस मिला, प्रॉपर मोटिवेशन मिला। फिर खुद से लगने लगा कि हाँ, शायद मेरा भी टॉप 100 में या टॉप 500 तक सोचा था पहले पहले तो 11th में कि टॉप 500 में चलो हो जाएगा। धीरे धीरे जैसे जैसे टाइम बीतता गया, 12th में स्कोर्स और हाई आने लगे। अराउंड 700 12th में बनते थे, मतलब उसके आसपास ही रहते थे। तो तब सोचा था कि हाँ, कम से कम टॉप 100 या टॉप 50 तक हो जाएगा।